ମହିଳା ସାମ୍ବାଦିକାଙ୍କୁ ଆକ୍ରମଣ ଘଟଣା, ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ତୀବ୍ର ନିନ୍ଦା। ଭଦ୍ରକରେ ମହିଳା ସାମ୍ବାଦିକାଙ୍କ ଆକ୍ରମଣକୁ ନେଇ ବିଜେପି ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଏହି ପରିପ୍ରେକ୍ଷୀରେ ଏସ୍ପ୍ଲାନେଡ୍ ମଲ୍ ମାଲିକ ଏଥିରେ ସାମିଲ ହୋଇଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି କହିବା ସହ ଏଭଳି ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ସରକାରୀ ନିୟମକୁ ବେଖାତିର କରି ବେନିୟମ ଭାବେ ପାର୍କିଂ ଫି ଆଦାୟ କରିଥିବା ମାଲିକଙ୍କ ସହ ଭଡ଼ାଟିଆ ଗୁଣ୍ଡାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ ଶ୍ରୀ ସେଠୀ। ଅନ୍ୟମାନଙ୍କ ମଧ୍ୟରେ ବଦ୍ରି ଧଳ, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ଅଭିମନ୍ୟୁ ସେଠୀ ଏବଂ ଶରତ ପଢ଼ିଆରୀ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ବିଜେପି ପକ୍ଷରୁ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ଦୃଢ଼ ପ୍ରତିବାଦ କରିବା ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜେପି।
ଅର୍ଗସ ୱେବ୍ ଚ୍ୟାନେଲର ଜନୈକ ସାମ୍ବାଦିକା ସୁଶ୍ରୀ ସ୍ୱାତି ଜେନାଙ୍କ ଉପରେ ଗତକାଲି ଭୁବନେଶ୍ୱର ରାଜଧାନୀ କୋର୍ଟ, ଯେଉଁଠି ମୁଖ୍ୟମନ୍ତ୍ରୀ ରହୁଛନ୍ତି, ସେଇଠି ତାଙ୍କ ଉପରେ ନଗ୍ନ ଆକ୍ରମଣ ହେଇଛି। ତାଙ୍କ କ୍ୟାମେରା ଛଡ଼ାଇ ନିଆଯାଇଛି ଏବଂ ତାଙ୍କ ଉପରେ ଶାରୀରିକ ଆକ୍ରମଣ ହୋଇଛି। ତାର କାରଣ ହେଉଛି, ବିଏମସିର ନିର୍ଦ୍ଦେଶନାମା ଥିଲେ ମଧ୍ୟ ଯେ କୌଣସି ଜାଗାରେ ପାର୍କିଂ ଚାର୍ଜ ଆଦାୟ କରିହେବ ନାହିଁ, ସେ କଥାକୁ ଏସ୍ପ୍ଲାନେଡ୍ ବାଲା ଭୁବନେଶ୍ୱର ଆଦାୟ କରୁଥିଲେ ଏବଂ ସେଇ କଥାକୁ ଡାଇରେକ୍ଟ ସିଧାସଳଖ ସ୍ୱାତି ଜେନା କମ୍ୟୁନିକେଟ କରୁଥିଲେ ତାଙ୍କ ଷ୍ଟୁଡିଓ ସହିତ। ସେହି ସମୟ ଆକ୍ରମଣ ହେଲା। ଏ ଆକ୍ରମଣକୁ ନିନ୍ଦା କରୁଛି ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା। ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇ ସରକାରଙ୍କର ବାହୁବଳରେ ଯେଉଁମାନେ ବଳିଆନ ହେଇଛନ୍ତି, ତାଙ୍କ ମୁଖା ଖୋଲିଦେବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରି ଏ ସାମ୍ବାଦିକ ସମ୍ମିଳନୀ ଡାକିଛି।
ଏସବୁ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇନି। ଏହା ସହିତ ତାମିଲ ଲିଙ୍କ କିଛି ନାହିଁ?
ଆପଣ ଯୋଉ ପଚାରିଲେ ତାମିଲ ଲିଙ୍କ, ମୁଁ ନିଶ୍ଚିତ ଭାବରେ କହିବି, ଜଣେ ପ୍ରଭାବଶାଳୀ ବ୍ୟୁରୋକ୍ରାଟ ଓଡ଼ିଶାରେ ଅଛନ୍ତି, ଯିଏ ତାମିଲନାଡୁ ଅନ୍ତର୍ଗତ, ତାଙ୍କ ବାସିନ୍ଦା ସିଏ ଏବଂ ଏସ୍ପ୍ଲାନେଡର ମାଲିକ ହେଉଛି ତାମିଲ। ତେଣୁ ସେମାନଙ୍କ ଯୋଗାଯୋଗରେ ତାଙ୍କୁ ସୁରକ୍ଷା ଦିଆଯାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଗାମୀ ଦିନରେ ବିଜେପି ପକ୍ଷରୁ କ'ଣ କ'ଣ ପ୍ରୋଗ୍ରାମ କରାଯାଉଛି?
ଭାରତୀୟ ଜନତା ପାର୍ଟି ୟା ପରେ ଯେତେବେଳେ ବି ଗୃହର ଅଧିବେଶନ ଚାଲିବ, ଭାରତୀୟ ଜନତା ପାର୍ଟି ଏ କଥାକୁ ପ୍ରମୁଖ ମୁଦ୍ଦା ଭାବରେ ଗ୍ରହଣ କରି ହାଉସକୁ ଅଚଳ କରିଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ।
ଭଦ୍ରକରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଶୁଭମ ଟିଭି।
ପୂର୍ବତନ ସାଧାରଣ।